ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଚାମ୍ପିୟନ। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ନାୟିକା ଅର୍ଚ୍ଚିତା ସାହୁ। ଏହା ଡଙ୍ଗୁ ଏଣ୍ଟରଟେନମେଣ୍ଟ ଆନୁକୂଲ୍ୟରେ ନିର୍ମିତ ହୋଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କେ ମୁରଲୀ କ୍ରିଷ୍ଣା। ପରଦାକୁ ଆସିବା ପୂର୍ବରୁ ହିଁ ଫିଲ୍ମର ଗୀତଗୁଡ଼ିକ ହିଟ୍ ହୋଇସାରିଛି। ଆସନ୍ତା ମାର୍ଚ୍ଚ 8ରେ ଓଡ଼ିଶାର ବିଭିନ୍ନ ହଲରେ ଏହି ଫିଲ୍ମଟି ରିଲିଜ୍ ହେବାର ଯୋଜନା ଅଛି। ନିଜେ ଅର୍ଚ୍ଚିତା ଏହି ଫିଲ୍ମଟିର ଅନେକ ଜାଗାରେ ପ୍ରମୋସନ୍ କରୁଥିବାର ଦେଖାଯାଇଥିଲା।
ବହୁତ ଖୁସି ଲାଗିଲା, ତମେ ସମସ୍ତେ ପାଠ ପଢୁଛ। ଏଠି ବେଶୀ ଝିଅ ମାନେ ବି ଅଛନ୍ତି। କଣ କରିବାକୁ ଭଲ ଲାଗେ? ହଁ, ଡ୍ରଇଂ। ଡ୍ରଇଂ କରିବାକୁ? ବାह, ଏତେ
ଏହି ଫିଲ୍ମଟିର ପ୍ରମୋସନ୍ ନିଜେ ମିଷ୍ଟର ଗୁଲୁଆ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କରିସାରିଛନ୍ତି।
ମାର୍ଚ୍ଚ 8ରେ ରିଲିଜ ହେଉଛି ଆମ ସିନେମା ଚାମ୍ପିୟନ। ଆଉ ଏଥିରେ କେବଳ ଅର୍ଚ୍ଚିତା ନାହାନ୍ତି, ମୁଁ ବି ଅଛି। ମତେ ବି ଦେଖିବା ପାଇଁ ଆସିବେ, ଅର୍ଚ୍ଚିତାକୁ ଦେଖିବା ପାଇଁ ଆସିବେ, ସମସ୍ତଙ୍କୁ ଦେଖିବା ପାଇଁ ଆସିବେ, ବାପା ବୋଉ।
ପାନ ବିବି ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି ମୁଁ।
ଆଶା କରୁଛୁ କି ଏହି ଫିଲ୍ମଟି ସୁପରହିଟ୍ ହେଉ।